କମିନି ଏଲପିଜି ସଙ୍କଟ, ଟେନସନ୍ ଦେଲାଣି ଔଷଧ। ଶେଷ ହୋଇଯିବ କି ସୁଗାର, ଜ୍ୱରର ମେଡିସିନ୍? 10 ଦିନର ଷ୍ଟକ୍ ସରିଗଲେ ହେବ କ'ଣ? ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ କେବଳ ତେଲ ଏବଂ ଗ୍ୟାସ୍ ସଙ୍କଟ ସୃଷ୍ଟି କରିନାହିଁ, ବରଂ ଏହାର ପ୍ରଭାବ ଏବେ ଔଷଧ ଭଳି ଅତି ଜରୁରୀ ସାମଗ୍ରୀ ଉପରେ ମଧ୍ୟ ପଡ଼ିବାକୁ ଲାଗିଛି। ଗ୍ୟାସ୍ ସଙ୍କଟ ଯୋଗୁଁ ସେମିତିରେ ଭାରତରେ ଅସୁବିଧା ବଢ଼ିଛି, ଆଉ ଏବେ ଔଷଧ ଉପରେ ଏହାର ପ୍ରଭାବ ବୋଝ ଉପରେ ନଳିତା ବିଡ଼ା ପରି ପରିସ୍ଥିତି ସୃଷ୍ଟି କରିବାକୁ ନେଇ ଚିନ୍ତା ବଢ଼ିଛି। ଭାରତରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ପାରାସିଟାମୋଲ, ଭିଟାମିନ୍ ଏବଂ ହରମୋନ୍ସ ଭଳି ଅତ୍ୟାବଶ୍ୟକ ଔଷଧର ଉତ୍ପାଦନରେ ସମସ୍ୟା ଦେଖାଦେଇଛି। ଯଦି ଏହି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ଫାର୍ମା କମ୍ପାନୀକୁ ଆସନ୍ତା 10 ଦିନ ମଧ୍ୟରେ ନିଜର ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। ଡ୍ରଗ୍ସ ଟ୍ରେଡ୍ ଆସୋସିଏସନର କହିବା ଅନୁଯାୟୀ, କଞ୍ଚାମାଲ ଯୋଗାଣରେ ବାଧା, ସିପିଂ ଖର୍ଚ୍ଚ ବୃଦ୍ଧି ଏବଂ ପ୍ୟାକେଜିଂ ସମସ୍ୟା ଯୋଗୁଁ ଆଗାମୀ ଦିନରେ ଔଷଧ ଦର 10ରୁ 20% ପର୍ଯ୍ୟନ୍ତ ବଢ଼ିପାରେ। ଏହି ଯୁଦ୍ଧ ଯୋଗୁଁ ଜ୍ୱର, ମଧୁମେହ, ସଂକ୍ରମଣ ଏବଂ ଶ୍ୱାସକ୍ରିୟା ଜନିତ ରୋଗ ପାଇଁ ବ୍ୟବହୃତ ହେଉଥିବା ଔଷଧର ଅଭାବ ଦେଖାଦେଇପାରେ। ଇରାନର ହରମୁଜ ଷ୍ଟ୍ରେଟ୍ ବନ୍ଦ କରିଥିବାରୁ ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି, ଯାହାଫଳରେ ଗ୍ୟାସ୍ ଆମଦାନୀ ରପ୍ତାନୀ ବନ୍ଦ ହୋଇଯାଇଛି। ଏହି କାରଣରୁ ଭାରତରେ ଏଲପିଜି ସଙ୍କଟ ଦେଖାଦେଇଛି, ଯାହା ପରୋକ୍ଷରେ ଔଷଧ ଉତ୍ପାଦନକୁ ପ୍ରଭାବିତ କରୁଛି। ବାସ୍ତବରେ ଔଷଧ ତିଆରି ସମୟରେ ପ୍ରୋପେନ୍ ଗ୍ୟାସକୁ ଇନ୍ଧନ ଭାବରେ ବ୍ୟବହାର କରାଯାଏ, ଯାହାର ବ୍ୟବହାର ବଏଲର ଦ୍ୱାରା ହୋଇଥାଏ। ଯୁଦ୍ଧ ଯୋଗୁଁ ଏଲଏନଜି ଆମଦାନୀ ବାଧାପ୍ରାପ୍ତ ହୋଇଛି। ଗୁଜରାଟ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଅନେକ କମ୍ପାନୀ ପାଖରେ ମାତ୍ର 7ରୁ 10 ଦିନର ଷ୍ଟକ୍ ଅଛି। ଫାର୍ମାକିଲ୍ସର ପୂର୍ବତନ ଚେୟାରମ୍ୟାନ ଦିନେଶ ଦୁଆଙ୍କ ଅନୁସାରେ ପ୍ରାୟ 200ରୁ ଅଧିକ ଔଷଧ ନିର୍ମାତା ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଲ ଏବଂ ଗ୍ୟାସ୍ ଅଭାବ ଯୋଗୁଁ paracetamol, metformin, metronidazole, diclofenac, folic acid ଏବଂ ଭିଟାମିନ୍ ସି ଭଳି ଔଷଧର ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଫାର୍ମାକିଲ୍ସର ପୂର୍ବତନ ଅଧ୍ୟକ୍ଷ ଦିନେଶ ଦୁଆଙ୍କ ଅନୁଯାୟୀ ପ୍ରାୟ 200 ଔଷଧ ଏବେ ଷ୍ଟକ୍ରେ ନାହିଁ ଏବଂ ଆଗାମୀ 7ରୁ 10 ଦିନ ମଧ୍ୟରେ ଉତ୍ପାଦନ ବନ୍ଦ ହୋଇପାରେ। ଭାରତ ବିଶ୍ୱର ଜେନେରିକ୍ ଔଷଧ ବଜାରର ଏକ ବଡ଼ କେନ୍ଦ୍ର ଏବଂ ଏହାର ଅଂଶଧନ ପ୍ରାୟ 20%। ଆମେରିକା ମଧ୍ୟ ଭାରତରୁ ସବୁଠାରୁ ଅଧିକ ଔଷଧ ଆମଦାନୀ କରିଥାଏ, କିନ୍ତୁ ଭାରତର ଏହି ସେକ୍ଟର କଞ୍ଚାମାଲ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ଏବେ ଏହି ସେକ୍ଟର ବିପଦରେ ପଡ଼ିଛି। ଔଷଧ ପରି ଡାଏରୀ ବା ଦୁଗ୍ଧ ଶିଳ୍ପରେ ମଧ୍ୟ ସମସ୍ୟା ବଢ଼ିବାରେ ଲାଗିଛି। ଗ୍ୟାସ୍ ସଙ୍କଟ ଯୋଗୁଁ ଦୁଗ୍ଧ ପ୍ୟାକେଜିଂ ପାଇଁ ଆବଶ୍ୟକ ସାମଗ୍ରୀ ମିଳୁନାହିଁ। ମହାରାଷ୍ଟ୍ରର ଡାଏରୀ ମାଲିକମାନଙ୍କ କହିବା ଅନୁଯାୟୀ, ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ସେମାନଙ୍କୁ ମଧ୍ୟ ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। Bureau report, Kanak digital.